ନକଲି ସୁନାରେ ଋଣ ନେଇ ଠକେଇ ଏ ଘଟଣାର ପର୍ଦ୍ଦାଫାଶ କରିଛି ଟାଉନ ଥାନା ପୋଲିସ। ନକଲି ସୁନା ଦେଇ ବ୍ୟାଙ୍କରୁ ମୋଟା ଅଙ୍କର ଋଣ ନେଇ ଫେରାର ଥିଲା ଅଭିଯୁକ୍ତ ଗ୍ରାହକ। ଟାଉନ ଥାନା ଅନ୍ତର୍ଗତ ରାଣୀପାଟଣା ଅଞ୍ଚଳର ବିଶ୍ୱଜିତ ଦାସ 2024ରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ବାଲେଶ୍ୱର ଶାଖା ବ୍ୟାଙ୍କରୁ 87.3 ଗ୍ରାମ ଓଜନର ନକଲି ସୁନା ଚୁଡ଼ି ଓ ଚେନ୍ ଦେଇ 4,48,000 ଟଙ୍କା ଲୋନ୍ ନେଇ ଫେରାର ଥିଲା ଅଭିଯୁକ୍ତ। ଦୀର୍ଘ ଦିନ ଧରି ବ୍ୟାଙ୍କ ଲୋନ୍ ନ ସୁଝିବାରୁ ଏବଂ ବ୍ୟାଙ୍କ ଅଡିଟ୍ ସମୟରେ ଘଟଣା ସାମ୍ନାକୁ ଆସିଥିଲା। ଏନେଇ ବ୍ୟାଙ୍କ ବରିଷ୍ଠ ଶାଖା ପରିଚାଳକ ଟାଉନ ଥାନାରେ ଗତ ଜାନୁଆରୀ 30ରେ ଲିଖିତ ଅଭିଯୋଗ କରିଥିଲେ। ଟାଉନ ଥାନା ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତ ବିଶ୍ୱଜିତ କରକୁ ଗିରଫ କରିଥିଲା। ପୋଲିସର ପଚରାଉଚରା ସମୟରେ ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରିଥିଲା। ତଦନ୍ତ ପ୍ରକ୍ରିୟାରେ 87.3 ଗ୍ରାମ ଓଜନର ନକଲି ସୁନା ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଛି। ଅନ୍ୟମାନଙ୍କ ସମ୍ପୃକ୍ତି ସମ୍ପର୍କରେ ତଦନ୍ତ ଜାରି ରହିଥିବା ସିଟି ଡିଏସ୍ପି ନିର୍ମଳା ଗୋଛାୟତ ସୂଚନା ଦେଇଛନ୍ତି।
ଗ୍ରାମ୍ୟ ବ୍ୟାଙ୍କ ବାଲେଶ୍ୱରରୁ ଲୋନ୍ ନେଇଥିଲେ, କିନ୍ତୁ ପରେ ଯେତେବେଳେ ସେ 2024ରେ ଲୋନ୍ ନେଇଥିଲେ, ରିପେମେଣ୍ଟ କଲେ ନାହିଁ। ସେତେବେଳେ ବ୍ୟାଙ୍କ ତାଙ୍କୁ ବାରମ୍ବାର ନୋଟିସ୍ କଲେ। ସେ କୌଣସି ଇଣ୍ଟରେଷ୍ଟ କି ପ୍ରିନ୍ସିପାଲ୍ ଆମାଉଣ୍ଟ ନ ଫେରାଇବାରୁ ବ୍ୟାଙ୍କର ସନ୍ଦେହ ହେଲା। ବ୍ୟାଙ୍କ ତାକୁ କାଟିକି ପରୀକ୍ଷା କରି ଦେଖିଲା ବେଳକୁ ତା ଭିତରେ ରୂପା ମିଶିଛି, ତ ସେଥିପାଇଁ ସେ ନେଉନାହାନ୍ତି। ତ ତାପରେ ବ୍ୟାଙ୍କ 30/1/2026ରେ ବାଲେଶ୍ୱର ଟାଉନ ଥାନାରେ ଏତଲା ଦେଇଛନ୍ତି। ତ ସେଇ ଏତଲା ବଳରେ ଆମର ଥାନା କେସ୍ ନମ୍ବର 32/26 ରେଜିଷ୍ଟ୍ରି ହେଇଛି ଏବଂ ସେଇଥିରେ ଟାଉନ ପୋଲିସ ସେ ବିଶ୍ୱଜିତ କର ଯିଏ ଅଛନ୍ତି ଆମର ଆକ୍ୟୁଜ୍, ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ସେ ତାଙ୍କୁ ପଚରା ଉଚରାରେ କନଫେସ୍ କରିଛନ୍ତି ଯେ ସେ ଜାଣିଶୁଣି ଏ କାମ କରିଛନ୍ତି ଠକିବା ପାଇଁ, ବ୍ୟାଙ୍କକୁ ଠକିବା ପାଇଁ।